ଜୟ ଜଗନ୍ନାଥ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ପିତୃପକ୍ଷର ଅନ୍ତିମ ଦିନ ଅର୍ଥାତ୍ ଅମାବାସ୍ୟାକୁ ମହାଳୟା କୁହାଯାଏ। ଏହାକୁ ପିତୃ ଅମାବାସ୍ୟା ତଥା ଦେବ ଅମାବାସ୍ୟା ନାମରେ ଅଭିହିତ କରାଯାଇଥାଏ। ଆମ ହିନ୍ଦୁ ଧର୍ମ ଓ ସଂସ୍କୃତିରେ ଏହି ଦିନଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ନର୍କରୁ ଉଦ୍ଧାର କରନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ପିଣ୍ଡଦାନ ଓ ତର୍ପଣକୁ ଶ୍ରାଦ୍ଧ କୁହାଯାଏ। ଶ୍ରଦ୍ଧାପୂର୍ବକ ପୂର୍ବଜମାନଙ୍କୁ ସ୍ମରଣ କରି ପିଣ୍ଡଦାନ କରାଯାଉଥିବା ଯୋଗୁଁ ଏହାକୁ ଶ୍ରାଦ୍ଧ ବୋଲି କୁହାଯାଇଥାଏ। ଶ୍ରଦ୍ଧାୟା ଦଦାତି ଇତି ଶ୍ରାଦ୍ଧମ୍। ଆମର ଶାସ୍ତ୍ର ଓ ବିଭିନ୍ନ ସ୍ମୃତିରେ 96 ପ୍ରକାର ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ଅମାବାସ୍ୟା 16, ଯୁଗ 4, ମନୁ 14, ସଂକ୍ରାନ୍ତି 12, ଯୋଗ 13, ଅଷ୍ଟକ 4, ମହାଳୟା 16, ଅନ୍ୟାନ୍ୟ 17। କିନ୍ତୁ କାଳଗର୍ଭରେ ଏହି ବ୍ୟବସ୍ଥା ଗୁଡ଼ିକ କ୍ରମେ ଲୋପ ପାଇଛି ଏବଂ ମହାଳୟାକୁ ହିଁ ମୁଖ୍ୟ ସ୍ଥାନ ଦିଆଯାଇଛି। ମହାଳୟା ଶ୍ରାଦ୍ଧକୁ ଗ୍ରାମାଞ୍ଚଳରେ ମହଳା ଶ୍ରାଦ୍ଧ ବୋଲି କହିଥାନ୍ତି। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭକର୍ମମାନଙ୍କରେ ପିତୃଗଣଙ୍କୁ ସନ୍ତୁଷ୍ଟ କରିବା ତଥା ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା ପୂର୍ବକ ନନ୍ଦୀମୁଖୀ ଶ୍ରାଦ୍ଧ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାଛଡ଼ା ବ୍ୟକ୍ତିର ମୃତ୍ୟୁବାର୍ଷିକୀରେ ପ୍ରତି ଓଡ଼ିଆର ଗୃହରେ ପିତୃପୁରୁଷଙ୍କୁ ଶ୍ରାଦ୍ଧାନ୍ନ ସମର୍ପଣ ପାଇଁ ଘରର ଈଶାନ କୋଣରେ ପିଣ୍ଡ ଦିଆଯାଇଥାଏ। ଶ୍ରାଦ୍ଧର ମହତ୍ତ୍ୱ ପ୍ରତିପାଦନ କରି ଆମ ପୁରାଣ ଶାସ୍ତ୍ରମାନଙ୍କରେ ବହୁ ଉପାଖ୍ୟାନମାନ ରହିଛି। ତା ଭିତରୁ ମହାଗ୍ରନ୍ଥ ମହାଭାରତର ଦୁଇଟି ଉପାଖ୍ୟାନ ଉଲ୍ଲେଖଯୋଗ୍ୟ। ମହାବୀର କର୍ଣ୍ଣ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚି କ୍ଷୁଧାରେ ଆତୁର ହେଉଥାନ୍ତି। ଏହି ସମୟରେ ତାଙ୍କୁ ଇନ୍ଦ୍ର ସ୍ୱର୍ଣ୍ଣ ଓ ଅନ୍ୟାନ୍ୟ ରତ୍ନମାନ ଭୋଜନ କରିବାକୁ ଦେଲେ। ଏଥିରେ କର୍ଣ୍ଣ ପ୍ରଶ୍ନ କରିବାରୁ ଇନ୍ଦ୍ର କହିଲେ, ତୁମେ ତୁମ ଜୀବନ କାଳରେ ସୁବର୍ଣ୍ଣ ଦାନ କେବଳ ମାତ୍ର କରିଛ, କାହାରିକୁ ଅନ୍ନଦାନ କରିନାହଁ। ଏହା ଶୁଣି କର୍ଣ୍ଣ ଇଚ୍ଛା ପ୍ରକାଶ କଲେ ମର୍ତ୍ତ୍ୟକୁ ଯାଇ ପିଣ୍ଡଦାନ କରି ଏହି କାର୍ଯ୍ୟଟି ପୂର୍ଣ୍ଣ କରିବା ପାଇଁ। ପ୍ରତିବର୍ଷ କର୍ଣ୍ଣ ଏହି ପିତୃପକ୍ଷରେ ପୃଥିବୀରେ ପିଣ୍ଡଦାନ ନିମନ୍ତେ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ କରାଯାଏ।
ଖୋଜିବ ଶ୍ରଦ୍ଧା ଚିତ୍ତେ ଜ୍ଞାତି ସୁହୃଦ ବନ୍ଧୁଜନ, ଭୋଜନ ଦେବ ମିଷ୍ଟ ଅନ୍ନ। ସୂର୍ଯ୍ୟକନ୍ୟା ରାଶିରେ ପ୍ରବେଶ କଲେ ପିତୃଲୋକ ଧରାବତରଣ କରନ୍ତି ଏବଂ ସୂର୍ଯ୍ୟ ଯେତେବେଳେ ପୁଣି କନ୍ୟାରୁ ଯାଇ ବିଛା ରାଶିରେ ପ୍ରବେଶ କରନ୍ତି, ସେମାନେ ପୁଣି ପିତୃଲୋକକୁ ପ୍ରସ୍ଥାନ କରିଥାନ୍ତି। ଶାସ୍ତ୍ର ନିର୍ଦ୍ଦେଶ ମତେ ମହାଳୟରେ ଶେଷ ହେଉଥିବା କୃଷ୍ଣପକ୍ଷକୁ ହିଁ ପିତୃପକ୍ଷ ରୂପେ ପାଳନ କରାଯାଏ। ଅନ୍ଧାରରେ ଆସ, ଆଲୁଅରେ ଯାଅ। ପିତୃପକ୍ଷରେ ଯେକୌଣସି ଦିନ ଶ୍ରାଦ୍ଧ କରି ପିଣ୍ଡଦାନ କଲେ ପିତୃପୁରୁଷମାନେ ତାହା ଗ୍ରହଣ କରିଥାନ୍ତି। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତର୍ପଣ ଓ ଅମାବାସ୍ୟା ଦିନ ବା ମହାଳୟା ଦିନ ଶ୍ରାଦ୍ଧ କରି ଏହି ପର୍ବର ଉଦଯାପନ କରାଯାଇଥାଏ। ମହାଳୟା ଶ୍ରାଦ୍ଧରେ ମାତୁଳ କୂଳକୁ ପ୍ରାଧାନ୍ୟ ଦିଆଯାଉଥିବା ଦୃଷ୍ଟିରୁ ଏହାକୁ ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ। ପୁରୋହିତଙ୍କ ଦ୍ୱାରା ମନ୍ତ୍ରପାଠ କରି ଶ୍ରାଦ୍ଧ କାର୍ଯ୍ୟ ନଅ ପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ପିତାଙ୍କର ତିନି ପୁରୁଷ ପିତା, ପିତାମହ, ପ୍ରପିତାମହ, ମାତାଙ୍କର ତିନି ପୁରୁଷ ମାତା, ମାତାମହୀ, ପ୍ରମାତାମହୀ ଏବଂ ମଉଳା କୂଳର ତିନି ପୁରୁଷ ମାତାମହ, ପ୍ରମାତାମହ, ବୁଦ୍ଧ ପ୍ରମାତାମହ, ଏମିତି ନଅ ପୁରୁଷକୁ ପିଣ୍ଡଦାନ କରାଯାଇଥାଏ। ପ୍ରକାରାନ୍ତରେ ମାତୃକୂଳର ତିନି ପୁରୁଷ, ପିତୃକୂଳର ତିନି ପୁରୁଷ ଆଦି ଛଅ ପୁରୁଷଙ୍କୁ ପିଣ୍ଡଦାନ ଦେବାର ବିଧି ରହିଛି। ଅଜ୍ଞତା ବଶତଃ କାଳେ କୌଣସି ଅପୁତ୍ରିକ ବ୍ୟକ୍ତି ବଂଶରେ ରହିଯାଇଥିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ପିଣ୍ଡ ବଢ଼ାଯାଏ। ମହାଳୟା ଦିବସରେ କୂଳ ପୁରୋହିତମାନଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ପାଦ୍ୟର୍ଘ ଦେଇ ସ୍ୱାଗତ କରାଯାଏ। ସାଧାରଣ ଘରର ପୁଅ ପୁରୋହିତଙ୍କ ମନ୍ତ୍ରପାଠ ଓ ଅନ୍ୟାନ୍ୟ ପୂଜା ଆବାହନ ଦ୍ୱାରା ପିଣ୍ଡଦାନ କରିଥାନ୍ତି। ଅରୁଆ ଚାଉଳ, କ୍ଷୀର, ନଡ଼ିଆ, କଦଳୀ, ନବାତ ଘିଅ, ମହୁ ଦ୍ୱାରା ପିଣ୍ଡ ପ୍ରସ୍ତୁତ କରାଯାଏ। ପୁରୋହିତଙ୍କ ନିର୍ଦ୍ଦେଶ ମତେ କର୍ତ୍ତା ଦକ୍ଷିଣ ଆଣ୍ଠୁ ତଳେ ଭରା ଦେଇ ପିଣ୍ଡ ସମର୍ପଣ କରନ୍ତି। ବ୍ରାହ୍ମଣମାନଙ୍କର ରନ୍ଧା ପିଣ୍ଡ ସମର୍ପଣ କରାଯାଏ। ଏହି ମହାଳୟା ଶ୍ରାଦ୍ଧ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ହିନ୍ଦୁ ପରିବାରରେ ପାଳନ କରିଥାନ୍ତି।
ଶ୍ରାଦ୍ଧ ସମାପନରେ କର୍ତ୍ତାଙ୍କ ସମେତ ପରିବାରର ଅନ୍ୟାନ୍ୟ ସଦସ୍ୟ ନତଜାନୁ ହୋଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଣତି ବାଢ଼ିଥାନ୍ତି। ଅଜ୍ଞାତରେ ହୋଇଥିବା ଅପରାଧ କ୍ଷମା କରିବା ପାଇଁ ଶ୍ରାଦ୍ଧ ସମାପ୍ତିରେ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପ୍ୟାୟିତ କରିବା ଏବଂ ଉପଯୁକ୍ତ ଦକ୍ଷିଣା ଦେଇ ସନ୍ତୁଷ୍ଟ କରିବା ବିଧେୟ। ବ୍ରାହ୍ମଣ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ ବୋଲି ସେ ସନ୍ତୁଷ୍ଟ ହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଭାଗବତରେ କୁହାଯାଇଛି, ବ୍ରାହ୍ମଣ ମୁଖେ ଯେବେ ଭକ୍ଷ୍ୟେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ଶ୍ରାଦ୍ଧ ଉପରାନ୍ତେ ପଡ଼ୋଶୀ ଦୁଃଖୀ ରଙ୍କି ବ୍ରାହ୍ମଣଙ୍କୁ ମଧ୍ୟ ସନ୍ନ୍ୟାସୀମାନଙ୍କୁ ସାତ୍ୱିକ ଭୋଜନ ଦେଇ ପରିତୃପ୍ତ କରନ୍ତି। ପିତୃପୁରୁଷଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ। ମନୁଷ୍ୟ ଅଶେଷ ସୁଖ ଭୋଗନ୍ତି ବୋଲି ବିଶ୍ୱାସ କରାଯାଏ। ପିତା ମାତା କଲ୍ୟାଣରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ହୁଏ ସୁଖୀ କୁଳ ଧର୍ମ ରଖି। ପୁତ୍ର ଜନ୍ମ ଦେଇ ଲାଳନ ପାଳନ କରି ସମାଜରେ ପ୍ରତିଷ୍ଠିତ କରାଇବାରେ ପିତାର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପୁତ୍ର ପାଇଁ ପିତା ଦୁନିଆରେ ଶ୍ରେଷ୍ଠ ସମ୍ପଦ। ତାଙ୍କର ପରିତୃପ୍ତି ପାଇଁ କର୍ତ୍ତବ୍ୟ କରିବା ପୁତ୍ରର ଧର୍ମ। ଶାସ୍ତ୍ରରେ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜଗତରେ ଜକାର ବିଶିଷ୍ଟ ପାଞ୍ଚଟି ଦୁର୍ଲଭ ପଦାର୍ଥ, ସେମାନେ ହେଉଛନ୍ତି ଜନନୀ ଜନ୍ମଭୂମି, ଜାହ୍ନବୀ, ଜନାର୍ଦ୍ଦନ ଓ ଜନକ। ଏହି ପଞ୍ଚ ଦୁର୍ଲଭ ପଦାର୍ଥର ନୀରାଜନା କରିବା ସମସ୍ତଙ୍କ କର୍ତ୍ତବ୍ୟ ହେବା ଉଚିତ। ଆଉ ମିଳେ ନାହିଁ ଏଣୁ, କାରଣ ଏହାକୁ ଥରେ ହରାଇଲେ ଆଉ ମିଳେ ନାହିଁ। ଏଣୁ ଶାସ୍ତ୍ରରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନ ଜନକ ପଞ୍ଚମଶ୍ଚୈବ ଜକାରା ପଞ୍ଚ ଦୁର୍ଲଭା। ପିତା ଓ ପିତୃପୁରୁଷଙ୍କର ସନ୍ତୋଷ ବିଧାନ ପାଇଁ ପୁତ୍ରର ତିନୋଟି କର୍ମ କରିବା ବିଧେୟ। ଜୀବିତ ଅବସ୍ଥାରେ ପିତୃବାକ୍ୟ ଆଦେଶ ପାଳନ, ପିତାଙ୍କର ଯିବା ପରେ ଗୟାରେ ପିଣ୍ଡଦାନ ସହ ଜ୍ଞାତି କୁଟୁମ୍ବ, ସହୃଦୟ ବ୍ରାହ୍ମଣ, ସାଧୁ ଇତ୍ୟାଦିଙ୍କୁ ଭୋଜନ ଦେଇ ପରିତୃପ୍ତି ପୂର୍ବକ ଜୀବିତେ ବାକ୍ୟ କରଣಂ ମୃତାହେ ଭୂରି ଭୋଜନಂ ଗୟାୟା ପିଣ୍ଡଦାନେନ ତ୍ରିଭି ପୁତ୍ରସ୍ୟ ପୁତ୍ରତା। ପିତାଙ୍କ ଗୌରବ ବର୍ଣ୍ଣନା କରି ପିତୃସ୍ତବରେ କୁହାଗଲା, ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗାଭ୍ୟ ଏବ ଚ ନମଃ ସ୍ୱାହା ସ୍ୱଧାଇ ନିତ୍ୟମେବ ନମୋ ନମଃ। ବର୍ଣ୍ଣେ ଗୁରୁಂ ବିମୁଚ୍ୟାତ ପାପାତ ଗୋବଧେ ନାନା ପାତକଂ ପିତୃଭକ୍ତି ପରାଜ୍ଞେ ସର୍ବେ ୟାନ୍ତି ପରାଙ୍ଗତି। ଗୁରୁ ବ୍ରାହ୍ମଣ ଗୋବର୍ଦ୍ଧନ ଭଳି ମହାପାତକ କରିଥିଲେ ମଧ୍ୟ ପିତୃଭକ୍ତି ପରାୟଣ ପୁତ୍ରର ଖଣ୍ଡନ ହୋଇଯାଇଥାଏ ସବୁ। ମହାଳୟା ପିଣ୍ଡଦାନ କରି ପିତୃପୁରୁଷଙ୍କୁ ତୃପ୍ତ କରିବା ପୁତ୍ରର କର୍ତ୍ତବ୍ୟ। ଆବୋଧ ସମସ୍ତେ ପୁଅଟିଏ କାମନା କରନ୍ତି। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନମ। ଗରୁଡ଼ ପୁରାଣରେ କୁହାଯାଇଛି, ବିନା ପୁତ୍ରରେ କୌଣସି ବ୍ୟକ୍ତିର ମୋକ୍ଷ ହୁଏ ନାହିଁ। ମାର୍କଣ୍ଡେୟ ପୁରାଣ କହେ, ପିତୃଗଣଙ୍କୁ ପରିତୃପ୍ତ କଲେ ମଣିଷ ସକଳ ଐଶ୍ୱର୍ଯ୍ୟ, ଯଶ ଓ ମୋକ୍ଷର ଅଧିକାରୀ ହୋଇଥାଏ। ପବିତ୍ର ଏହି ମହାଳୟା ତିଥିରେ ପିତୃପୁରୁଷଙ୍କୁ ଶ୍ରୀମ ଅମାବାସ୍ୟାରେ ଦୀପାବଳି ପିଣ୍ଡଦାନ ବିଧାନ ମଧ୍ୟ ରହିଛି। କୌଣସି କାରଣରୁ ଏହି ଅବସରରେ ପିଣ୍ଡଦାନ ନ କରିପାରିଲେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼େ। ମର୍ତ୍ତ୍ୟରେ ଗୋଟିଏ ଦିନ, ପିତୃଲୋକରେ ଏକ ବର୍ଷ। ଏହି ଅବସରରେ ଗୋଟିଏ ଦିନ ପିଣ୍ଡଦାନ କଲେ ପିତୃପୁରୁଷ ବର୍ଷେ ପର୍ଯ୍ୟନ୍ତ ଭୋଜନ କରନ୍ତି। ପିତୃପକ୍ଷରେ ପିତୃପୁରୁଷଗଣ ଧରା ଅବତରଣ କରି ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି ଓ ଦୀପାବଳି ଦିନ ପିତୃଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦୀପାବଳି ଦିନ ପିପେଇ ଡକାଯାଏ, ସେ ମାର୍ଗକୁ ଆଲୋକିତ କରାଯାଏ। ଏଣୁ କୁହାଯାଏ, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଏ ଯାଅ, ଗଙ୍ଗା ଯାଅ ଗୟା ଯାଅ ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ ଗଡ଼ାଉଥାଅ। ପିତୃପକ୍ଷ ଶେଷରେ ଦେବୀ ପକ୍ଷ ଆରମ୍ଭ ହୁଏ। ମା ଦୁର୍ଗାଙ୍କ ଆଗମନରେ ପିତୃପକ୍ଷ ଶେଷ ହୁଏ। ମହାଳୟା ଦିନ ମୃଣ୍ମୟୀ ଦୁର୍ଗାଙ୍କ ଚକ୍ଷୁଦାନ କରାଯାଇଥାଏ। ମାଙ୍କ ଆଗମନରେ ଧରା ଉଲ୍ଲସିତ ହୋଇଉଠେ। ଏଣୁ ବଙ୍ଗବାସୀ କୁହନ୍ତି, ବାଜିଲୋ ତୋମାର ଆଲୋର ବେଣୁ। ଭାରତୀୟ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମହାଳୟା ଏକ ଅତି ପବିତ୍ର ଦିନ। ଆସନ୍ତୁ ଏହି ଦିବସରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଭକ୍ତିଭରା ପ୍ରଣତି ବାଢ଼ିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଉତ୍କଳମଣିଙ୍କ ଭାଷାରେ, ଆସିଅଛି ପିତୃପକ୍ଷ କରୁଛି ତର୍ପଣ,
ମନ୍ତ୍ରପାଠ ତିଳୋଦକେ କରେ ସମର୍ପଣ। ଆସ ମୋର ପିତୃମାତୃ ମାତାମହ ଗଣ, ଘେନ ସର୍ବେ ଏଥି ମୋର ଭକ୍ତି ଆବାହନ। ଘେନ ମୋର ଜଳାଞ୍ଜଳି, ଘେନ ନମସ୍କାର, ଦିବ୍ୟ ଅବଧାନେ ସର୍ବେ କର ହେ ବିଚାର। ଲେଖକ ଅର୍ଜୁନୀ ଚରଣ ବେହେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।